ଯାଦୁଇ ଗହମ ର ଦାନା। ବହୁତ ବର୍ଷ ତଳର କଥା। ବିର୍ଜୁ ନାମରେ ପିଲାଟିଏ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ବିର୍ଜୁ ମୂଲ ଲାଗି ନିଜର ଗୁଜୁରାଣ ମେଣ୍ଟାଉଥିଲା। ସେ ରାସ୍ତା କଡ଼ରେ ରହୁଥିଲା। ତା ରୋଜଗାରର କୌଣସି ନିଶ୍ଚିନ୍ତ ମାଧ୍ୟମ ନଥିଲା। ତେଣୁ ଯେଉଁଠାରେ ମଧ୍ୟ ଯେକୌଣସି କାମ ମିଳିଯାଉଥିଲା, ସେ ତାକୁ କରୁଥିଲା। ଆଉ ଯାହା ବି କିଛି ଅଳ୍ପ ବହୁତ ଟଙ୍କା ମିଳୁଥିଲା, ସେଥିରେ ସେ ନିଜର ଖାଦ୍ୟ ଯୋଗାଡ଼ କରୁଥିଲା। ସବୁଦିନ ସେ କାନ୍ଧରେ ମୁଣିଟିଏ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମର ଅନ୍ୱେଷଣରେ ବାହାରି ପଡୁଥିଲା। ଯଦି କୌଣସି ଦିନ ତାକୁ କାମ ମିଳିଯାଉଥିଲା, ସେଦିନ ତା ଖାଦ୍ୟର ଯୋଗାଡ଼ ହୋଇଯାଉଥିଲା। ଆଉ ଯେଉଁଦିନ କାମ ମିଳୁନଥିଲା, ସେ ଭୋକିଲା ଶୋଇପଡୁଥିଲା। ଗୋଟିଏ ଦିନ ସେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ ଅନ୍ୱେଷଣରେ ଘୁରି ବୁଲିଲା। ଭୋକ ଉପାସରେ ସେ ଡହଳ ବିକଳ ହୋଇଯାଉଥିଲା। ତେଣୁ ସେ ବ୍ୟସ୍ତ ହୋଇ ଏପଟ ସେପଟ ଘୁରି ବୁଲୁଥିଲା। ସେତେବେଳେ ଜଣେ ବୁଢ଼ୀ ସ୍ତ୍ରୀ ଲୋକର ନଜର ତା ଉପରେ ପଡ଼ିଲା। ସ୍ତ୍ରୀ ଲୋକଟି ପଚାରିଲା, କଣ ହୋଇଛି ତୋର? ତୁ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ? କଣ କହିବି ମା, ମତେ ବହୁତ ଦିନ ହେଲା କୌଣସି କାମ ମିଳିନାହିଁ, ଆଉ ମତେ ବହୁତ ଜୋରରେ ଭୋକ ମଧ୍ୟ ଲାଗୁଛି। ଏହା ଶୁଣି ବୁଢ଼ୀ ସ୍ତ୍ରୀ ଲୋକଟିକୁ ତା ପ୍ରତି ଦୟା ଆସିଲା। ତେଣୁ ସେ କହିଲା, ଏହା କୁହୁକ ଗହମ ଦାନା ଅଟେ। ଏହାକୁ ନିଜ ପାଖରେ ଯତ୍ନ ସହକାରେ ରଖିବୁ। ଏହା ଯେପର୍ଯ୍ୟନ୍ତ ତୋ ପାଖରେ ରହିବ, ତତେ ଭୋଜନର କୌଣସି ଅଭାବ ହେବ ନାହିଁ। ବିର୍ଜୁ ସେ ଦାନାକୁ ଏପଟ ସେପଟ କରି ଦେଖିବାକୁ ଲାଗିଲା। ତାପରେ ସେ ମୁଣ୍ଡ ଉଠେଇ ଦେଖିଲା ବେଳକୁ ସେତିକି ବେଳକୁ ବୁଢ଼ୀ ସ୍ତ୍ରୀ ଲୋକଟି ସେଠାରୁ ଗାୟବ ହୋଇସାରିଥିଲା। ବିର୍ଜୁ ତ ଖାଦ୍ୟ ଅନ୍ୱେଷଣରେ ଥିଲା। ସେତିକି ବେଳେ ତାକୁ ଜଣେ ଲୋକ ଦେଖିଲା ଆଉ କହିଲା, ଆଜି ଆମ ମାଲିକଙ୍କ ଘରେ ଖାଦ୍ୟର ଆୟୋଜନ କରାଯାଉଛି। ତୁମେ ସେଠାକୁ ଯାଇ ପେଟ ଭରା ଭୋଜନ ଖାଇପାର। ତେଣୁ ବିର୍ଜୁ ସେଠାରୁ ଆଘ୍ରାଣ ଭୋଜନ ସାରି ବାହାରକୁ ବାହାରିଲା। ଏହାପରେ ସେ ବାହାରକୁ ଆସି ଚିନ୍ତା କରିବାକୁ ଲାଗିଲା, ଆରେ, ଏହା କଣ ଗୋଟିଏ ସଂଯୋଗ ଯେ ମତେ ମାଗଣାରେ ପେଟ ଭରା ଖାଇବାକୁ ମିଳିଗଲା, ନା ସେ କୁହୁକ ଗହମର କମାଲ? ଏହା ଚିନ୍ତା କରୁ କରୁ ସେ ଚାଲି ଚାଲି ଆସି ଗୋଟିଏ ଘର ସାମ୍ନାରେ ପହଞ୍ଚିଲା। ସେ ଘରର କବାଟ ବାଡେଇଲା। ଜଣେ ସ୍ତ୍ରୀ ଲୋକ କବାଟ ଖୋଲିଲା। ବିର୍ଜୁ କହିଲା, ମୁଁ କାମ ଅନ୍ୱେଷଣରେ ବାହାରିଥିଲି। ଯଦି ଆପଣ ମତେ କିଛି କାମ ଦିଅନ୍ତି, ତାହେଲେ ମୋ ପ୍ରତି ବହୁତ ଉପକାର ହୋଇପାରନ୍ତା। ସେ ସ୍ତ୍ରୀ ଲୋକଟି ବହୁତ ଭଲ ଥିଲା। ସେ ତାକୁ ଆଦରପୂର୍ବକ ଭିତରକୁ ଡାକିଲା ଆଉ କହିଲା, ତୁମେ ଏଠି ବିଶ୍ରାମ କରିପାର, କିନ୍ତୁ ତମେ କିଛି ଭୋଜନ କରିନିଅ। ବିର୍ଜୁକୁ ଏବେ ବିଶ୍ୱାସ ହୋଇସାରିଥିଲା ଯେ ଏହା ସତରେ କୁହୁକ ଗହମ ଦାନା। ସେ ଏବେ ପେଟ ଭରା ଭୋଜନ କଲା। ଆଉ ତାପରେ ଶୋଇବାକୁ ଯିବା ପୂର୍ବରୁ ନିଜ ମୁଣିରୁ ଗହମର ଦାନା ଗୁଡ଼ିକ ବାହାର କରି ସେ ସ୍ତ୍ରୀ ଲୋକକୁ ଦେଉ ଦେଉ କହିଲା, ଏହି ଦାନା ଗୁଡ଼ିକ ମୋ ଲାଗି ବହୁତ ମୂଲ୍ୟବାନ। ଏହାକୁ ଯତ୍ନ ସହକାରେ ରଖିଦିଅନ୍ତୁ। ସକାଳୁ ଯିବା ପୂର୍ବରୁ ମୁଁ ଆପଣଙ୍କ ଠାରୁ ନେଇଯିବି। ତାପରେ ସ୍ତ୍ରୀ ଲୋକଟି ସେ ଗହମ ଦାନା ନେଇ ଟେବୁଲ ଉପରେ ଥୁଆ ହେଇଥିବା ଗୋଟିଏ ପ୍ଲେଟ ମଧ୍ୟରେ ରଖିଦେଲା ଏବଂ ଶୋଇବାକୁ ଚାଲିଗଲା। ସବୁଦିନ ପରି ସେ ନିଜର ଭାଡ଼ିରେ ଥିବା କୁକୁଡ଼ାମାନଙ୍କୁ ଦାନା ଖୁଆଇ ରୋଷେଇବାସ କରିବାକୁ ଚାଲିଗଲା। ଠିକ୍ ସେତିକି ବେଳେ ଗୋଟିଏ କୁକୁଡ଼ା କବାଟ ଖୋଲା ଯାଇଥିବା କାରଣରୁ ଘର ଭିତରେ ପଶିଯାଇ ଭୂଇଁରେ ପଡ଼ିଥିବା ବଳକା ଖାଦ୍ୟ ଦାନାକୁ ଖାଇବାକୁ ଲାଗିଲା। ୟା ଭିତରେ ବିର୍ଜୁ ଦେଖିବାକୁ ପାଇଲା, ଗୋଟିଏ କୁକୁଡ଼ା ଘର ଭିତରେ ଘୁରି ବୁଲୁଛି। ଏହା ଦେଖି ବିର୍ଜୁ କୁକୁଡ଼ାର ପଛେ ପଛେ ଧାଇଁଲା। କୁକୁଡ଼ାଟି ମଧ୍ୟ ନିଜକୁ ରକ୍ଷା କରିବାକୁ ଯାଇ ଟେବୁଲ ଉପରେ ଚଢ଼ିଗଲା। ସେ ଟେବୁଲ ଉପରେ ଥୁଆ ହେଇଥିବା ଗୋଟିଏ ପ୍ଲେଟରେ ଗହମ ଦାନା ଦେଖିବାକୁ ପାଇଲା। ଆଉ ବିର୍ଜୁ ଯେତେବେଳକୁ କୁକୁଡ଼ାଟିକୁ ଧରି ପାରିଥାନ୍ତା, ସେତିକି ବେଳକୁ କୁକୁଡ଼ାଟି ସବୁ ଗହମ ଦାନା ଖାଇସାରିଥିଲା। ଏହା ଦେଖି ବିର୍ଜୁ ଚିଲେଇବା ଆରମ୍ଭ କରିଦେଲା। ଶବ୍ଦ ଶୁଣି ଘରର ସମସ୍ତ ସଦସ୍ୟ ଉଠି ପଡ଼ିଲେ। ସେ ଘରର ମାଲିକ ବହୁତ ସଚ୍ଚୋଟ ଏବଂ ଭଲ ଲୋକ ଥିଲେ। ସେ କହିଲେ, ତୁମେ ଏତେ ଉଦାସ କାହିଁକି ହଉଛ? ବିର୍ଜୁ କହିଲା, ମୁଁ ତ ୟାଙ୍କୁ କହିଦେଇଥିଲି ଯେ ମୋ ଗହମ ଦାନା ଗୁଡ଼ିକୁ ଯତ୍ନ ସହକାରେ ରଖିବେ, କିନ୍ତୁ ସେ ତାକୁ ଟେବୁଲ ଉପରେ ରଖିଦେଲେ ଆଉ ଏହାଦ୍ୱାରା ଆପଣଙ୍କ କୁକୁଡ଼ା ସେ ସବୁକୁ ଖାଇଦେଲା। ମତେ ଠିକ୍ ସେଇ ଗହମ ଦାନା ଗୁଡ଼ିକ ହିଁ ଦରକାର। ସେମିତିରେ ଘରର ସଦସ୍ୟମାନେ ତ ଜାଣିନଥିଲେ ଯେ ସେ ଗହମ ଦାନା ଗୁଡ଼ିକରେ କି ରହସ୍ୟ ଲୁଚି ରହିଛି। ତେଣୁ ସେ ବିର୍ଜୁକୁ ଖୋସାମତ କରିବାକୁ ଲାଗିଲେ, ଆରେ, ଏହା ବଦଳରେ ତୁମେ ଯେତେ ଗହମ ଦାନା ଦରକାର ନେଇପାର। ତେଣୁ ବିର୍ଜୁ କହିଲା, ମତେ ତ ଏହି କୁକୁଡ଼ାଟା ହିଁ ଦରକାର। ଯେହେତୁ ସେମାନେ ଭଦ୍ର ଲୋକ ଥିଲେ, ତେଣୁ ସେମାନେ କୁକୁଡ଼ାକୁ ତାକୁ ଦେଇଦେଲେ। ତେଣୁ ସେ କୁକୁଡ଼ାଟିକୁ ନିଜର ଥଳି ଭିତରେ ଭର୍ତ୍ତି କଲା ଆଉ ସେଠାରୁ ଚାଲିଗଲା। ତା ପରଦିନ ମଧ୍ୟ ସେ କାମର ଅନ୍ୱେଷଣରେ ଘୁରି ବୁଲୁଥିଲା, କିନ୍ତୁ ତାକୁ କୌଣସି କାମ ମିଳିଲା ନାହିଁ। ଶେଷରେ ସନ୍ଧ୍ୟା ହୋଇଯିବାରୁ ସେ ଗୋଟିଏ ଘର ସାମ୍ନାରେ ପହଞ୍ଚିଲା। ଆଉ ସେଠାରେ ମଧ୍ୟ ତାକୁ ଆଦରପୂର୍ବକ ଘର ଭିତରକୁ ଡକାଗଲା। ଆଉ ସେଠାରେ ମଧ୍ୟ ସେ ସ୍ୱାଦିଷ୍ଟ ଭୋଜନ ପେଟ ଭରି ଖାଇଲା। ସେଦିନ ସେ ଘରେ କୌଣସି ଉତ୍ସବ ଥିଲା। ସେ ନିଜର ମାଲିକାଣୀଙ୍କୁ ନିଜର କୁକୁଡ଼ା ଆଉ ଝୋଲାଟିକୁ ଯତ୍ନ ସହକାରେ ରଖିବାକୁ ଦେଇଦେଲା ଆଉ ଶୋଇପଡ଼ିଲା।
ସକାଳୁ ଉଠି ବିର୍ଜୁ ନିଜ ମାଲିକାଣୀଙ୍କୁ ନିଜ କୁକୁଡ଼ାଟିକୁ ମାଗିଲା। ଆଉ ମାଲିକାଣୀ ଯେତେବେଳେ କୁକୁଡ଼ାଟିକୁ ଆଣିବାକୁ ଗଲେ, ସେ ଦେଖିବାକୁ ପାଇଲେ ଯେ ସେହି ଜାଗାରେ କେବଳ କୁକୁଡ଼ାର ପରଗୁଡ଼ିକ ପଡ଼ିଛି। ଏହା ଭିତରେ ମାଲିକାଣୀଙ୍କ ଚାକର କହିଲା ଯେ ବାରଣ୍ଡାରେ ଗୋଟିଏ ବୁଲା କୁକୁର ବସିଥିଲା, ଆଉ ସେ କୁକୁର ହିଁ କୁକୁଡ଼ାଟିକୁ ମାରି ଖାଇଯାଇଛି। ଏହା ଶୁଣି ବିର୍ଜୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ କହୁଥିଲା, ମତେ ତ କେବଳ ମୋ କୁକୁଡ଼ା ହିଁ ଦରକାର। ଏବେ ମାଲିକାଣୀ ବୁଝିପାରୁନଥିଲେ ଯେ ତାକୁ କେମିତି ଚୁପ୍ କରାଯାଇପାରିବ। ତେଣୁ ସେ ବିର୍ଜୁକୁ କହିଲେ, ଆରେ, ତୁ ସେ କୁକୁଡ଼ା ବଦଳରେ ଯେକୌଣସି କୁକୁଡ଼ା ମଧ୍ୟ ନେଇପାରୁ। କିନ୍ତୁ ବିର୍ଜୁ ମାନିଲା ନାହିଁ। ଆଉ ଶେଷରେ ସେ ବୁଲା କୁକୁରକୁ ତାକୁ ଦେଇ ଦିଆଗଲା। ଏହାପରେ ସେ କୁକୁରଟିକୁ ନେଇ ସେଠାରୁ ଚାଲିଗଲା। ଆଉ ଚାଲୁ ଚାଲୁ ଶେଷରେ ଗୋଟିଏ ବହୁତ ବଡ଼ ବଙ୍ଗଳା ପାଖରେ ଯାଇ ଅଟକିଲା। ବଙ୍ଗଳାର ମାଲିକ ବିର୍ଜୁକୁ ଭିତରକୁ ଡାକିଲେ। ସେତେବେଳେ ତାର ନଜର ବଙ୍ଗଳାର ମାଲିକଙ୍କ ଝିଅ ଉପରେ ପଡ଼ିଲା। ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ସେଠାରେ ଘର ଲୋକମାନେ ତାକୁ ପେଟ ଭରା ଭୋଜନ ଖାଇବାକୁ ଦେଲେ। ଖାଇସାରିଲା ପରେ ସେ ଚିନ୍ତା କରିବାକୁ ଲାଗିଲା, ଆରେ, କେବଳ ଗୋଟିଏ ଗହମ ଦାନାର କରାମତି ବଦଳରେ ତାକୁ ମାଲିକାଣୀଙ୍କ କୁକୁଡ଼ା, ପୋଷା କୁକୁର ସବୁ ମିଳିଗଲା। ଆଉ ଯଦି କୌଣସି ପ୍ରକାର ଏ କୁକୁରଟା ମରିଯାଏ, ତାହେଲେ ମୁଁ ୟାଙ୍କୁ ୟାଙ୍କ ଝିଅର ହାତ ମାଗିବି ଆଉ ତାକୁ ବିବାହ କରିବି, ଯାହାଦ୍ୱାରା କି ମୋ ଜୀବନ ସୁଖମୟ ହୋଇଯିବ। ତା ପରଦିନ ସକାଳୁ ସକାଳୁ ବେଲା ନିଜର ସାଙ୍ଗମାନଙ୍କ ସହିତ ବଗିଚାରେ ବୁଲୁଥିଲା। ବିର୍ଜୁ ଜାଣି ଶୁଣି କୁକୁରକୁ ତାଙ୍କ ପଛରେ ଲଗେଇଦେଲା। ସେତେବେଳେ କୁକୁରଟା ଜୋର ସେ ତା ଉପରେ ଝପଟି ପଡ଼ିଲା। ଆଉ ବେଲା ନିଜକୁ ବଞ୍ଚେଇବାକୁ ଯାଇ ଗୋଟିଏ ବଡ଼ ପଥର କୁକୁରକୁ ମାରିଲା। କୁକୁରଟିକୁ ଗଭୀର କ୍ଷତ ଲାଗିଲା, କିନ୍ତୁ ସେ ପୁଣି ତା ପଛରେ ଦୌଡ଼ିବାକୁ ଲାଗିଲା। ଆଉ ଏଥର ବେଲା ପୁରା ରାଗିଯାଇ କୁକୁରଟିକୁ ଗୋଟିଏ ଲାଠି ଦ୍ୱାରା ପ୍ରହାର କରିବାକୁ ଲାଗିଲା। ବହୁତ ମାଡ଼ ଖାଇ କୁକୁରଟି ସେଇଠାରେ ମରିଗଲା। ତାପରେ ବିର୍ଜୁ ଯେତେବେଳେ ବଙ୍ଗଳା ବାହାରକୁ ବାହାରିଲା, ସେ ନିଜର କୁକୁରକୁ ଖୋଜିବାକୁ ଲାଗିଲା, କିନ୍ତୁ ତା କୁକୁର କେଉଁଠାରେ ମଧ୍ୟ ଦେଖାଗଲା ନାହିଁ। ଏହାପରେ କୁକୁରଟି ମରିବାର ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ସେ ଜାଣିବାକୁ ପାଇଲା, ସେତେବେଳେ ବିର୍ଜୁ ଜୋରରେ ଜୋରରେ କାନ୍ଦିବାକୁ ଲାଗିଲା। ସେ ବାରମ୍ବାର କହୁଥିଲା ଯେ ତାକୁ କେବଳ ତା କୁକୁର ହିଁ ଦରକାର। ସେ ବଙ୍ଗଳାର ମାଲିକାଣୀ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ବିର୍ଜୁ ମାନିଲା ନାହିଁ। ଆଉ ତାପରେ ବଙ୍ଗଳାର ମାଲିକାଣୀ ନିଜର ଅସମର୍ଥତା ପ୍ରକାଶ କଲେ। ଏହାର ଫାଇଦା ଉଠେଇବାକୁ ଯାଇ ବିର୍ଜୁ କହିଲା, ଯିଏ ମୋର କୁକୁର ମାରିଛି ତାକୁ ହିଁ ମତେ ଦେଇଦିଅନ୍ତୁ, ମୁଁ ସେଥିରେ ସନ୍ତୁଷ୍ଟ ହୋଇଯିବି। ବିର୍ଜୁର କଥା ଶୁଣି ଘର ମାଲିକାଣୀ ବହୁତ ରାଗିଗଲେ ଯେ ଏହି ମୂର୍ଖ ପିଲା ଗୋଟିଏ ସାଧାରଣ କୁକୁରର ମୃତ୍ୟୁ ବଦଳରେ ମୋ ଝିଅକୁ ମାଗୁଛି। ସେମାନେ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସେ କାନ୍ଦି ଚାଲିଥିଲା। ଶେଷରେ ମାଲିକାଣୀ କହିଲେ, ତତେ ମୁଁ 100ଟି ସୁନାର ମୋହର ଦେଉଛି, ଆଉ ଯଦି ତୁମ ମଧ୍ୟରେ କିଛି ପାରଦର୍ଶିତା ଅଛି କିମ୍ବା ତୁମେ କୌଣସି କଳାରେ ନିପୁଣ ଅଟ, ତାହେଲେ ୟାକୁ 6 ମାସ ଭିତରେ ନିଜ ରୋଜଗାରରେ 2 ଗୁଣା କରି ଦେଖାଅ। ଆଉ ଯଦି 6 ମାସ ଭିତରେ ତୁମେ ୟାକୁ 2 ଗୁଣା କରିପାରିବ, ତାହେଲେ ଖୁସିରେ ଖୁସିରେ ମୋ ଝିଅର ହାତ ତୁମକୁ ଦେଇଦେବି। ବିର୍ଜୁ ସେ ସୁନାର ମୋହର ଗୁଡ଼ିକୁ ନେଇଗଲା। ସେମିତିରେ ତ ସେ ପରିଶ୍ରମୀ ଥିଲା। ମୋହରକୁ ନେଇ ସେ ବେପାର କରିବାକୁ ଲାଗିଲା। ଆଉ କିଛି ମାସ ଭିତରେ ସେ ମୁଦ୍ରା ଗୁଡ଼ିକ 4 ଗୁଣା ହୋଇଗଲା। ସେ ପଇସା ଆଉ ବହୁତ ସାରା ଉପହାର ନେଇ ବିର୍ଜୁ ସେ ଘର ଲୋକଙ୍କ ପାଖରେ ଯାଇ ପହଞ୍ଚିଗଲା। ଘରର ସମସ୍ତ ସଦସ୍ୟ ତା ଠାଣି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସେ ବେଲାର ହାତ ମାଗିଲା। ଘରର ଲୋକମାନେ ଯେତେବେଳେ ଦେଖିବାକୁ ପାଇଲେ ଯେ ସତରେ ତ ସେ ଗୋଟିଏ ବହୁତ ବଡ଼ ବ୍ୟାପାରୀ ହୋଇସାରିଛି, ସେତେବେଳେ ବିର୍ଜୁ ସହିତ ତାଙ୍କ ଝିଅକୁ ବିବାହ ଦେବାରେ କୌଣସି ପ୍ରକାର ଆପତ୍ତି ନଥିଲା। ବିର୍ଜୁ ବହୁତ ଖୁସି ଥିଲା ଯେ ସେ ଗହମର ଦାନା ଗୁଡ଼ିକ ତା ଜୀବନରେ ଖୁସି ହିଁ ଖୁସି ଭରି ଦେଇଛି। ବିର୍ଜୁ ଆଉ ବେଲାର ଜୀବନ ଚମତ୍କାରୀ ଗହମ ଦାନା ଯୋଗୁଁ ବହୁତ ଭଲରେ ଭଲରେ କଟିଯାଉଥିଲା। କିନ୍ତୁ ବିର୍ଜୁ ଧନ ବୈଭବର କାରଣ ଯୋଗୁଁ ଧୀରେ ଧୀରେ ଅଳସୁଆ ତଥା ଅସାବଧାନତା ହୋଇପଡ଼ୁଥିଲା। ତାର ଏହି ବେପାରୁଆ ମନୋଭାବ ଯୋଗୁଁ ତାର ବ୍ୟାପାର ମଧ୍ୟ ଘାଟାରେ ଚାଲୁଥିଲା। ସେ ନିଜର ଅଧିକାଂଶ ସମୟ ଘରେ ଶୋଇ ରହି ବିତାଉଥିଲା, ଆଉ କିଛି କାମ ମଧ୍ୟ କରୁନଥିଲା। ଏମିତି ଭାବରେ କିଛି ଦିନ ପରେ ସେ ସଞ୍ଚିଥିବା ଧନ ସବୁ କମି କମି ଆସିଲା। ଦିନେ ବିର୍ଜୁ ଚିନ୍ତିତ ହୋଇ ବସି ରହିଥିଲା। ହେଇଟି, ତୁମେ ମନ ମାରି କାହିଁକି ବସିଛ? ଆଲୋ, ଆମ ଅଭାବର ଚିନ୍ତା ମତେ ଘାରି ବସିଛି। ଏବେ ଆମ ସଞ୍ଚିତ ଧନ ସରି ସରି ଆସିଲାଣି। ମୁଁ ତ ତମକୁ ଆଗରୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, ଏମିତି ଘରେ ବସି ରହିଲେ କିଛି ମଧ୍ୟ ହବନି। ଆମର ସବୁ ସଞ୍ଚିତ ଧନ ତ ଖର୍ଚ୍ଚ ହଉଛି। ବସି ରହିଲେ ସେ ଧନ ତ ବଢ଼ିବ ନାହିଁ। ତେଣୁ ମୁଁ କହୁଛି, ତୁମେ ଆଳସ୍ୟ ତ୍ୟାଗ କର ଆଉ ଧନ କମେଇବାର କିଛି ଉପାୟ ଚିନ୍ତା କର। ମତେ ବି ଲାଗୁଛି କିଛି କରିବାକୁ ପଡ଼ିବ। ଏମିତି ଭାବରେ ସମୟ ଗଡ଼ି ଚାଲିଲା।
କିନ୍ତୁ ବିର୍ଜୁ ନିଜର ଅଳସୁଆମି ତଥା ଅସାବଧାନତା ତ୍ୟାଗ କଲା ନାହିଁ। ଆଉ ଏହାର ପରିଣାମ ସ୍ୱରୂପ ସେ ବହୁତ ଗରିବ ହୋଇଗଲା ଆଉ ତା ଉପରେ ଋଣଭାର ମଧ୍ୟ ବଢ଼ି ବଢ଼ି ଚାଲିଲା। ଏବେ ତା ପାଖରେ ବ୍ୟାପାରରେ ବିନିଯୋଗ କରିବା ପାଇଁ ଟଙ୍କାଟିଏ ମଧ୍ୟ ନଥିଲା। କୁହାଯାଏ ଯେ ଅଳସୁଆ ବ୍ୟକ୍ତିଠାରୁ ମାତା ଲକ୍ଷ୍ମୀ ମଧ୍ୟ ଦୂରେଇ ଯାଆନ୍ତି। ଦିନେ ବିର୍ଜୁ କାମର ଅନ୍ୱେଷଣରେ ଘରୁ ବାହାରି ପଡ଼ିଲା। ସେ ଦିନ ସାରା ଏମିତି ଘୁରି ବୁଲିଲା, କିନ୍ତୁ ତାକୁ କୌଣସି କାମ ମିଳିଲା ନାହିଁ। ତାର ଏହି ନିରାଶା ମନୋଭାବ ତାକୁ ଆହୁରି ଦୁର୍ବଳ କରିଦେଇଥିଲା। ଦିନେ ରାସ୍ତାରେ ଏମିତି ବୁଲୁ ବୁଲୁ ତାକୁ ସେହି ବୁଢ଼ୀଟି ଗୋଟିଏ ସ୍ଥାନରେ ମିଳିଗଲା, ଯିଏକି ଦିନେ ତାକୁ ଗହମ ଦାନାଟି ଦେଇଥିଲା। ମାଉସୀ, ନମସ୍କାର। ଭଗବାନ ତତେ ମଙ୍ଗଳ କରନ୍ତୁ ରେ ପୁଅ। ତୁ ବହୁତ ଦୁଃଖିତ ଜଣାପଡୁଛୁ। ହଁ ମାଉସୀ, ତୁମେ ଠିକ୍ କହିଛ। ଏବେ ମୋର ଦିନଗୁଡ଼ିକ ଭଲ ଯାଉନାହିଁ। ମୁଁ ଦାରିଦ୍ର୍ୟତାର ଶେଷ ସୀମାରେ ପହଞ୍ଚି ଯାଇଛି। କିନ୍ତୁ ସେ ଗହମ ଦାନାଟି କଣ କଲୁ? ମାଉସୀ, ସେ ଗହମ ଦାନାଟିକୁ ଗୋଟିଏ କୁକୁଡ଼ା ଖାଇଦେଲା। ତାପରେ ମୁଁ ସେ କୁକୁଡ଼ାଟିକୁ ନେଇଗଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟିଏ କୁକୁର ତାକୁ ଖାଇଦେଲା। ତାପରେ ମୋତେ ସେ କୁକୁର ମଧ୍ୟ ମିଳିଗଲା। ତାପରେ କୁକୁରଟି ଗୋଟିଏ ଝିଅକୁ କାମୁଡ଼ିଦେଲା। ସେ ଝିଅ ମଧ୍ୟ ମୋତେ ମିଳିଗଲା ଆଉ ସେ ଝିଅକୁ ମୁଁ ବାହା ମଧ୍ୟ ହୋଇଗଲି। ତାପରେ ମୁଁ ବ୍ୟାପାର ମଧ୍ୟ ଆରମ୍ଭ କଲି ଆଉ ବହୁତ ପଇସା କମେଇଲି। କିନ୍ତୁ ନିଜର ଆଳସ୍ୟତା ଓ ଅସାବଧାନତା କାରଣରୁ ନିଜର ବ୍ୟାପାରରେ ବିନିଯୋଗ କରିଥିବା ସବୁ ପଇସା ହରେଇଲି। ଏବେ ବୁଝିପାରିଲି, ତୋର ଅସାବଧାନତା ଓ ଆଳସ୍ୟ ହିଁ ପତନର ମୁଖ୍ୟ କାରଣ। ମାଉସୀ, ମୁଁ ଏବେ ଆଳସ୍ୟ ତ୍ୟାଗ କରି ପରିଶ୍ରମ କରିବି, କିନ୍ତୁ ମୋ ପାଖରେ ଏବେ ଟଙ୍କା ନାହିଁ। ପୁଅରେ, ଯଦି ତୁ ପରିଶ୍ରମ କରିବାକୁ ପ୍ରତିଜ୍ଞା କରିବୁ, ତାହେଲେ ମୁଁ ତତେ କିଛି ସାହାଯ୍ୟ କରିପାରିବି। ମାଉସୀ, ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ବହୁତ ପରିଶ୍ରମ କରିବି। ଠିକ ଅଛି, ଏଇ ନେ ଗହମର କୁହୁକ ଦାନା। ଏଇ ଦାନାଟିକୁ ନେଇ ଅନ୍ୟ ଗହମ ଦାନା ସହିତ ମିଶେଇ କ୍ଷେତରେ ବୁଣିଦବୁ। ପରିଶ୍ରମ ଓ ସଚ୍ଚୋଟତାର ସହିତ କାମ ଯଦି କରିବୁ, ତାହେଲେ ଜୀବନରେ ବହୁତ ପଇସା କମେଇବୁ। ମନେ ରଖିଥିବୁ, ଆଳସ୍ୟକୁ କେବେ ମଧ୍ୟ ନିଜ ପାଖକୁ ଆଣିବାକୁ ଦେବୁ ନାହିଁ। ଏବେ ଗହମ ଦାନାଟିକୁ ପାଇ ବିର୍ଜୁ ବହୁତ ପ୍ରସନ୍ନ ହୋଇ ଉଠିଲା ଆଉ ସେ ବୁଢ଼ୀ ମାର ପାଦ ତଳେ ପଡ଼ିଗଲା। ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତି କହିଛନ୍ତି, ମୁଁ ଠିକ୍ ସେଇଆ ହିଁ କରିବି। ଏହାପରେ ବିର୍ଜୁ ଖୁସିରେ ଖୁସିରେ ନିଜ ଘରକୁ ଫେରିଗଲା ଆଉ ଘରେ ପହଞ୍ଚି ନିଜ ସ୍ତ୍ରୀ ବେଲାକୁ ସବୁ ଘଟଣା କହିଲା। ବେଲା ମଧ୍ୟ ଖୁସିରେ ବିଭୋର ହୋଇ ଉଠିଲା। ତା ପରଦିନ ବିର୍ଜୁ ପ୍ରସନ୍ନ ମନରେ ନିଜ କ୍ଷେତକୁ ହଳ ଧରିଲା। ତାପରେ ଗହମର ସେ କୁହୁକ ଦାନାଟିକୁ ଅନ୍ୟ ଦାନା ସହିତ ମିଶାଇ ନିଜ କ୍ଷେତରେ ବୁଣିଦେଲା। ଏବେ ତାର ପୁରା ପରିଶ୍ରମ ସଫଳ ହେବାକୁ ଯାଉଥିଲା। ଗହମର ଛନଛନିଆ ଫସଲ ସବୁ କ୍ଷେତରେ ଲହରୁଥିଲା ଆଉ ଗହମର ଅମଳ ମଧ୍ୟ ବହୁତ ଅଧିକ ହୋଇଥିଲା। ଏବେ ତାର ଗୋଦାମ ଗହମର ବସ୍ତାରେ ଭରି ଉଠିଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗହମ ଦାନାର ଏ ଚମତ୍କାରିତା ଦେଖି ଆଶ୍ଚର୍ଯ୍ୟ ହୋଇ ଉଠିଲେ। ତା ପରଦିନ ଭୋର 4ଟା ସମୟରେ ବେଲାକୁ ଗୋଦାମ ଘର ଭିତରୁ କିଛି ଠକ୍ ଠକ୍ ଶବ୍ଦ ଶୁଣାଗଲା। ଏଇ ଶୁଣ, ଗୋଦାମ ଘର ଭିତରୁ ମୁଁ କିଛି ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଉଛି। ଆଲୋ, ଗୋଦାମ ଘର ତ ତାଲା ପଡ଼ିଛି, ତୋ କାନରେ କିଛି ଖରାପ ଥିବ। ନା ନା, ମତେ ବିଶ୍ୱାସ କର, ମୁଁ ସ୍ପଷ୍ଟ ଭାବେ ସେ ଶବ୍ଦ ଶୁଣିଛି। ତମେ ଉଠିକି ତ ଯାଅ, ଟିକେ ଦେଖ। ତାପରେ ବେଲା ଆଉ ବିର୍ଜୁ ଉଠି ଗୋଦାମ ଘର ପାଖକୁ ଯାଇ ଦେଖିଲେ ଯେ ଗୋଦାମର ମୁଖ୍ୟ ଦ୍ୱାର ଖୋଲା ଥିଲା ଆଉ ତାଙ୍କର ଜଣେ ପଡ଼ୋଶୀ ଗହମ ବସ୍ତା ଗୁଡ଼ିକୁ ମୁଣ୍ଡେଇ ନିଜ ବଳଦ ଗାଡ଼ିରେ ରଖୁଛି। ଆରେ ବାহ ମୋଟା ଭାଇ, ତମେ ମୋର ଗୋଦାମକୁ ଚୋରି କରିବାକୁ ପହଞ୍ଚିଗଲ। କଣ ଭାବି ଏଠାକୁ ଆସିଥିଲ? କଣ ମୋର ପୁରା ଗୋଦାମଟାକୁ ଲୁଟ୍ କରି ନେଇଯିବ ବୋଲି? ତମକୁ ଏମିତି ଚୋରି କରିବାରେ ଟିକେ ବି ଲାଜ ଲାଗୁନାହିଁ? ଏସବୁ ଶବ୍ଦ ଶୁଣି ଗାଁ ଲୋକମାନେ ସେଠାରେ ରୁଣ୍ଡ ହୋଇଗଲେ। ବିର୍ଜୁ ଭାଇ, ମତେ କ୍ଷମା କରିଦିଅ। ମୋ ଘରେ ଖାଇବା ପାଇଁ ଦାନାଟିଏ ମଧ୍ୟ ନାହିଁ। ଲୋଭର ବଶବର୍ତ୍ତୀ ହୋଇ ମୁଁ ଚୋରି କରିବା ପାଇଁ ପହଞ୍ଚିଗଲି। ଆରେ, ଯଦି ତମ ଘରେ ଖାଇବାକୁ ନଥିଲା, ତାହେଲେ ମତେ ତମେ ମାଗି ପାରିଥାନ୍ତ। ତୁମେ କଣ ଜାଣିନ ଚୋରି ମହାପାପ ବୋଲି? ତୁମକୁ ଏ ଚୋରି ପାଇଁ ଦଣ୍ଡ ତ ନିଶ୍ଚୟ ମିଳିବ। ଏବେ ଗାଁର ପଞ୍ଚାୟତମାନଙ୍କ ଆଗରେ ଏହାର ଫଇସଲା ହବ। ତୁମେ ଏବେ ଗୋଟିଏ କାମ କର। ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି। ମୋ ସାଥିରେ ଏ ସବୁ ଗହମ ବସ୍ତାକୁ ନେଇ ଶୀଘ୍ର ମଣ୍ଡିକୁ ଚାଲ। ଠିକ ଅଛି ଭାଇ, ନିଶ୍ଚୟ ଯିବି। ମୁଁ ଭାବୁଛି ଆପଣ ମତେ କ୍ଷମା କରିଦେଲେଣି। ମୋଟା ଭାଇ, ମୋ ଆଗରେ ଶପଥ ନିଅ, ଏହା ପରେ ତୁମେ ଆଗକୁ ଚୋରି କରିବ ନାହିଁ। ଏ ଜନ୍ମକୁ ଛାଡ଼, ଆର ଜନ୍ମରେ ମଧ୍ୟ ଚୋରି କରିବି ନାହିଁ। ଏବେ ଜଲ୍ଦି ଜଲ୍ଦି ଚାଲ, ବାକି ସବୁ ବସ୍ତା ମଧ୍ୟ ଗାଡ଼ିରେ ଲଦି ଦିଅ। ତାପରେ ଦୁଇ ଜଣ ଗହମ ବସ୍ତା ସବୁ ଲଦି ମଣ୍ଡିରେ ଯାଇ ପହଞ୍ଚିଲେ। ବିର୍ଜୁ ସେଠାରେ ସବୁ ଗହମ ବସ୍ତାକୁ ବିକ୍ରି କରିଦେଲା ଆଉ ଏହା ବଦଳରେ ତାକୁ ଢେର ସାରା ଟଙ୍କା ମିଳିଲା। ସେ ବହୁତ ଖୁସି ଥିଲା। ଘରକୁ ଫେରିବା ପରେ ସେ ଗହମର ଗୋଟେ ବସ୍ତା ମୋଟା ଭାଇକୁ ମଧ୍ୟ ଦେଇଦେଲା। ଏହା ଦେଖି ମୋଟା ଭାଇ ବିର୍ଜୁର ପାଦ ତଳେ ପଡ଼ିଗଲା। ଆଉ ଧୀରେ ଧୀରେ ବିର୍ଜୁ ଗୋଟିଏ ବୈଭବଶାଳୀ କୃଷକ ହୋଇଗଲା। ଏବେ ସେ ଆଳସ୍ୟକୁ ତ୍ୟାଗ କରି ସବୁବେଳେ କଠିନ ପରିଶ୍ରମ କଲା ଆଉ ନିଜ ପରିବାର ସହିତ ଖୁସିରେ ଖୁସିରେ ଜୀବନ ଅତିବାହିତ କଲା। ତେଣୁ ପିଲାମାନେ, ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ସବୁବେଳେ ଆଳସ୍ୟକୁ ତ୍ୟାଗ କରିବା ଉଚିତ ଆଉ କଠିନ ପରିଶ୍ରମ କରିବା ଉଚିତ।